ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ରହିଛି। କିଛି ଦିନ ପୂର୍ବରୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ ଭ୍ୟାକେନ୍ସି ବାହାରିଥିଲା, ବହୁତ ଗୁଡ଼ିଏ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟଟି ରହିଥିଲା। ତ ସେଇ ରିକ୍ରୁଟମେଣ୍ଟଟି ବହୁତ କ୍ୱେଶ୍ଚନ୍ ମୋତେ ବି ଆସିଥିଲା, ଭିଡ଼ିଓରେ କମେଣ୍ଟ ବି ଆସିଥିଲା ଯେ ଯଦି ସେମାନେ କ୍ୱାଲିଫାଏ କରନ୍ତି, ତାହେଲେ ସେମାନେ କେଉଁଠି ପୋଷ୍ଟିଂ ହେବେ। ତ ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଜଣାଇବି। କାରଣ ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଯେଉଁ ଭ୍ୟାକେନ୍ସି ବାହାରିଥିଲା 7483 ନର୍ସିଂ ଅଫିସର ପଦବୀ ପାଇଁ କିମ୍ବା ଅନ୍ୟାନ୍ୟ ପଦବୀ ପାଇଁ ଯାହା ବି ବାହାରୁଛି OSSSC ତରଫରୁ, ସେମାନଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂର ଗୋଟେ ପର୍ଟିକୁଲାର ପ୍ଲେସ୍ ରହୁଛି। ଆପଣ ଯେଉଁ ଜାଗା ଆପଣ ଚଏସ୍ କରିବେ, ସେଇ ଜାଗାରେ ଆପଣ ପୋଷ୍ଟିଂ ହେଇପାରିବେ ଯଦି ଆପଣ କ୍ୱାଲିଫାଏ କରନ୍ତି। କିନ୍ତୁ OSSC, Odisha staff selection commission ତରଫରୁ ଯେଉଁ ରିକ୍ରୁଟମେଣ୍ଟଟି ବାହାରିଥିଲା, ବହୁତ ଗୁଡ଼ିଏ ପୋଷ୍ଟ ବି ରହିଥିଲା, ଯାହାକି ESI ସ୍କିମ୍ରେ ରହିଥିଲା ରିକ୍ରୁଟମେଣ୍ଟଟି। ଆପଣ ଦେଖିନିଅନ୍ତୁ, different technical post under the Directorate of ESI scheme, Odisha, Bhubaneswar ତରଫରୁ। ଦେଖନ୍ତୁ, ବହୁତ ଗୁଡ଼ିଏ ପୋଷ୍ଟ ଥିଲା, ଯାହାକି ଷ୍ଟାଫ୍ ନର୍ସ ପାଇଁ ଥିଲା, ଫାର୍ମାସିଷ୍ଟ ପାଇଁ ଥିଲା, ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଥିଲା, X-ray technician, operation theatre assistant, ANM ଆଉ ECG technician ପାଇଁ। ତ ଯେଉଁ ଭାଇ ଭଉଣୀମାନେ ଆପ୍ଲାଏ କରିଥିଲେ ଏଇ ପୋଷ୍ଟ ପାଇଁ, ସେମାନଙ୍କର ଗୋଟିଏ ଡାଉଟ୍ ରହିଛି ଯେ ସେମାନେ ଯଦି କ୍ୱାଲିଫାଏ କରିବେ, ତାହେଲେ କେଉଁ ଜାଗାରେ ପୋଷ୍ଟିଂ ହେବେ। ସେ ବିଷୟରେ ମୁଁ ଏଇ ଭିଡ଼ିଓରେ ଜଣାଇବି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା ଆପଣମାନଙ୍କୁ କହି ରଖିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଯଦି ଆପଣ ସ୍କିପ୍ କରିବେ, ତାହେଲେ ଆପଣ କିଛି ବୁଝିପାରିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି କୌଣସି ଡାଉଟ୍ ଥାଏ, ତାହେଲେ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଏମିତି ନୋଟିଫିକେସନ୍ ଦରକାର ଆଉ ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଦରକାର, ତାହେଲେ ଆପଣମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣ ଏମିତି କରୁଛନ୍ତି, ଆପଣମାନେ ସର୍ବପ୍ରଥମେ ନ୍ୟୁଜ୍ ପାଇପାରିବେ ଗଭ୍ ଜବ୍ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରୁ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଜଣାଇବି ESI scheme ବିଷୟରେ। ଦେଖନ୍ତୁ, ଦୁଇ ପ୍ରକାର ରହିଛି। ଗୋଟିଏ ହେଉଛି ESIC, ଆଉ ଗୋଟିଏ ରହିଛି ESIS। ପ୍ରଥମେ ESIC ବିଷୟରେ ଜାଣିବା। ଦେଖନ୍ତୁ, ଏମ୍ପ୍ଲୟି ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ୍, ଯାହାକି ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ। ତ ତା'ର ହସ୍ପିଟାଲ ବି ଦେଖିନିଅନ୍ତୁ। ଆମର ଓଡ଼ିଶାରେ ESICର ହସ୍ପିଟାଲ ରହିଛି, ଅନୁଗୁଳ ଜିଲ୍ଲାରେ ରହିଛି। ଆଡ୍ରେସ୍ ବି ଦେଖନ୍ତୁ, ବଳରାମ ପ୍ରସାଦ ପାଟ, ଅନୁଗୁଳ। ଆଉ ଗୋଟିଏ ହସ୍ପିଟାଲ ରହିଛି ରାଉରକେଲାରେ, ସୁନ୍ଦରଗଡ଼ ରାଉରକେଲାରେ ରହିଛି ଅନ୍ୟ ଏକ ହସ୍ପିଟାଲ, ଯାହାକି ଜେଲ୍ ରୋଡ଼, ଛେନ୍ଦ କଲୋନୀ, ରାଉରକେଲାରେ। ତ ଦେଖିନିଅନ୍ତୁ, ESICର ଦୁଇଟି ହସ୍ପିଟାଲ ରହିଛି, ଯାହାକି ଓଡ଼ିଶାର ଅନୁଗୁଳ ଜିଲ୍ଲାରେ ରହିଛି, ଆଉ ଗୋଟିଏ ସୁନ୍ଦରଗଡ଼ର ରାଉରକେଲାରେ ରହିଛି। ଆଉ କିନ୍ତୁ ଦେଖନ୍ତୁ, ଯାହା ବି ରିକ୍ରୁଟମେଣ୍ଟ ରହିଥିଲା OSSCରେ, ଆପଣଙ୍କର ESIS ତରଫରୁ ରିକ୍ରୁଟମେଣ୍ଟ ରହିଥିଲା, ଯାହାକି Directorate of Employee State Insurance Scheme ତରଫରୁ ଆପଣଙ୍କର ରହିଛି ରିକ୍ରୁଟମେଣ୍ଟଟି। ଆଉ ଦେଖନ୍ତୁ, ESISର ଯେଉଁ ହସ୍ପିଟାଲ ରହିଛି, ଓଡ଼ିଶାରେ କେଉଁ କେଉଁ ଜାଗାରେ ରହିଛି। ESIS hospital ଭୁବନେଶ୍ୱରରେ, ESIS hospital ଚୌଦ୍ୱାରରେ, ESIS hospital ଜୟକାୟପୁରରେ, ESIS hospital କଂସବାହାଲରେ। ଦେଖନ୍ତୁ, ଜୟକାୟପୁର ଆମର ଓଡ଼ିଶାର ରାୟଗଡ଼ା ଜିଲ୍ଲାରେ ଗୋଟେ ସ୍ମଲ୍ ଟାଉନ୍ ରହିଛି, ଯାହାକି ଜୟକାୟପୁର। ତାପରେ ଦେଖନ୍ତୁ କଂସବାହାଲ। କଂସବାହାଲଟି ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାର ଗୋଟିଏ ଛୋଟିଆ ଏରିଆ ରହିଛି। ତ ସେଇ ଜାଗାରେ ରହିଛି ESIS hospital. Total ଚାରୋଟି ହସ୍ପିଟାଲ ରହିଛି ESIS ତରଫରୁ। କିନ୍ତୁ ବହୁତ ଗୁଡ଼ିଏ ଡିସ୍ପେନ୍ସରୀ ରହିଛି। ଡିସ୍ପେନ୍ସରୀ ଗୁଡ଼ିକ ବି ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଦେଖନ୍ତୁ, ଏଠି ESIS hospital ଆନ୍ଧ୍ରପ୍ରଦେଶରେ ବି ରହିଛି, ଆସାମରେ ବି ରହିଛି, ଛତିଶଗଡ଼ରେ ରହିଛି, ଗୋଆରେ ରହିଛି, ଗୁଜୁରାଟରେ ରହିଛି, ହରିୟାଣାରେ ବି ରହିଛି, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଓଡ଼ିଶା, ପୁଡୁଚେରୀ, ପଞ୍ଜାବ, ରାଜସ୍ଥାନ, ତାମିଲନାଡ଼ୁ, ତେଲେଙ୍ଗାନା, ଉତ୍ତରପ୍ରଦେଶ, ୱେଷ୍ଟବେଙ୍ଗଲରେ ବି ରହିଛି। ତ ଆମର ଓଡ଼ିଶାରେ କେଉଁଠି ESIS hospital ରହିଛି, ମୁଁ ଆପଣମାନଙ୍କୁ ଜଣେଇଲି। ଡିସ୍ପେନ୍ସରୀ କେତୋଟି ରହିଛି, ସେଇଟା ବି ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଦେଖନ୍ତୁ, ଡିସ୍ପେନ୍ସରୀ ସିରିଏଲ୍ ନମ୍ବର 1ରେ ଦେଖନ୍ତୁ, ESI dispensary Damanjodi, Saraswati Bihar, କୋରାପୁଟରେ ରହିଛି।
2 ନମ୍ବରରେ ଦେଖନ୍ତୁ, ESI dispensary ଖୁଣ୍ଟୁଣି, ଯାହାକି ରାମପେଇ, କଟକ ଜିଲ୍ଲାରେ ରହିଛି। ESI dispensary Daulatabad ଚୌଦ୍ୱାରରେ ରହିଛି, ଯାହାକି କଟକ ଜିଲ୍ଲାରେ ରହିଛି। ESI dispensary Dhenkanal ଜିଲ୍ଲାର ମେରାମଣ୍ଡଳଠାରେ ରହିଛି। କଟକ ଜିଲ୍ଲାର ଟାଙ୍ଗିରେ ହିଁ ରହିଛି ESI dispensary. Jharsuguda ଜିଲ୍ଲାର ଦେଖନ୍ତୁ, ଯାହାକି ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ରହିଛି। ତାପରେ ଦେଖନ୍ତୁ, କଲୁଙ୍ଗା ସୁନ୍ଦରଗଡ଼ରେ ରହିଛି। ଗଞ୍ଜାମ ଜିଲ୍ଲାର ଗଞ୍ଜାମଠାରେ ଆପଣଙ୍କର ହେଡ଼କ୍ୱାର୍ଟରରେ ରହିଛି। ତାପରେ ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାର ପାନପୋଷଠାରେ ରହିଛି। କଟକ ଜିଲ୍ଲାର ଦେଖନ୍ତୁ, କଲ୍ୟାଣ ନଗରଠାରେ ରହିଛି। ଯାଜପୁର ଜିଲ୍ଲାର ଫେରୋକ୍ରୋମ୍ ପ୍ରୋଜେକ୍ଟରେ ରହିଛି। ଅନୁଗୁଳ ଜିଲ୍ଲାର ଦେଖନ୍ତୁ, NTPC township ଠାରେ ରହିଛି, ଯାହାକି ପଥରମୁଣ୍ଡାଠାରେ ରହିଛି। ଜଗତସିଂହପୁର ଇଫ୍କୋ ଛକ ପାଖରେ ରହିଛି ESI dispensary. Balasore ଜିଲ୍ଲାର DAV public school ପାଖରେ ରହିଛି, ଯାହାକି ସମ୍ବଲପୁର ପାଖରେ ରହିଛି ESI dispensary. Keonjhar ଜିଲ୍ଲାର ମଟକାମବେଡ଼ା ବରବିଲଠାରେ ରହିଛି। ସମ୍ବଲପୁରର ହୀରାକୁଦଠାରେ ରହିଛି ESI dispensary. Ganjam ଜିଲ୍ଲାର ଆସ୍କାଠାରେ ରହିଛି। କଟକ ଜିଲ୍ଲାର ଦେଖନ୍ତୁ, ଜଗତପୁରଠାରେ ରହିଛି। କେଉଁଝରର ବ୍ରାହ୍ମଣୀପାଳଠାରେ ରହିଛି। ଢେଙ୍କାନାଳ ଜିଲ୍ଲାର ଇପ୍ଟେବେଲ, ଯାହାକି ଷ୍ଟେସନ ରୋଡ଼ ପାଖରେ ରହିଛି। ମୟୂରଭଞ୍ଜ ଜିଲ୍ଲାର ପାଲବଣୀ in front of labour office ବାରିପଦାରେ ରହିଛି। ସମ୍ବଲପୁରର ମିନ୍ସିର ରୋଡ଼ LIC near S ଡଙ୍କରାମ ଛକ, ସେଠାରେ ESI dispensary ରହିଛି। କୋରାପୁଟ ଜିଲ୍ଲାର ଦେଖନ୍ତୁ, ଯାହାକି ହାଉସ୍ ଅଫ୍ ଡିଅପଲା ଆଚାରୀ, ପ୍ଲଟ୍ ନମ୍ବର ବି ରହିଛି ଦେଖନ୍ତୁ, 2375, ମୌଜା ଜଗତ ଧାତ୍ରୀପୁର, VIP lane ଜାଗାରେ ଆପଣଙ୍କର ESI dispensary ରହିଛି। ବରଗଡ଼ର ବରଦଲ ପାଖରେ ରହିଛି। ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁରରେ ରହିଛି। କଟକର ଝାଞ୍ଜିର ମଙ୍ଗଳା ପାଖରେ ରହିଛି। ପୁରୀ ଜିଲ୍ଲାର ଖାକିମୋଠି ନୂଆସାହି ନିୟର ଗୁଣ୍ଡିଚା ଟେମ୍ପଲ୍ ପାଖରେ ରହିଛି। ସୁନ୍ଦରଗଡ଼ ଜିଲ୍ଲାର ବ୍ଲକ ରୋଡ଼ କୁଆରମୁଣ୍ଡା ପାଖରେ ରହିଛି। ଖୋର୍ଦ୍ଧା ଜିଲ୍ଲାର PN college ପାଖରେ ରହିଛି। ସୁନ୍ଦରଗଡ଼ ଜିଲ୍ଲାର ଉପର ବାଲିଯୋଡ଼ି ରାଉରକେଲାଠାରେ ହିଁ ରହିଛି। ଯାଜପୁର ଜିଲ୍ଲାର ଡୁବୁରି, ଯାହାକି ଡାକବଙ୍ଗଳା ପାଖରେ ରହିଛି। କଟକ ଜିଲ୍ଲାର ସଙ୍ଗୁଡ଼ା ଚଣ୍ଡିଖୋଲଠାରେ ରହିଛି। ଝାରସୁଗୁଡ଼ାର ବ୍ରଜରାଜନଗରରେ ରହିଛି। ବଲାଙ୍ଗୀର ଜିଲ୍ଲାର ସୁଧାପଡ଼ା ଠାରେ ହିଁ ରହିଛି ESI dispensary. Bhubaneswar ଶହୀଦନଗରରେ ରହିଛି। ଅନୁଗୁଳ ଜିଲ୍ଲାର ହାଉସ୍ ଅଫ୍ ସରସ୍ୱତୀ ପ୍ରଧାନ, ଆଉଟପୋଷ୍ଟ କଣ୍ଡାସର, ଏଇଠାରେ ହିଁ ESI dispensary ରହିଛି। ଭଦ୍ରକ ଜିଲ୍ଲାର ରଣ୍ଡିଆ, ଆଉଟପୋଷ୍ଟ ରଣ୍ଡିଆଠାରେ ହିଁ ରହିଛି। ବାଲେଶ୍ୱର ଜିଲ୍ଲାର ରେମୁଣା, ଯାହାକି ବାଳଗୋପାଳପୁର ଠାରେ ହିଁ ରହିଛି ESI dispensary. ତାପରେ ଦେଖନ୍ତୁ, ବ୍ରହ୍ମପୁରର ମେନ୍ ରୋଡ଼, ଯାହାକି ଅଶୋକନଗର main road, cooperative colony first lane, କମପାଲିଠାରେ ହିଁ ରହିଛି। ଟୋଟାଲ 39ଟି ରହିଛି ଡିସ୍ପେନ୍ସରୀ। ତ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟଟି ରହିବ, ଚାରିଟି ଯେଉଁ ମେଡ଼ିକାଲ ଆପଣଙ୍କର ରହିଛି, ଇଏସ୍ଆଇଏସ୍ର ହସ୍ପିଟାଲ ରହିଛି, ସେଇ ହସ୍ପିଟାଲ କିମ୍ବା ଆପଣଙ୍କର ଏଇ 39ଟି ଡିସ୍ପେନ୍ସରୀରେ ରହିବ ଆପଣଙ୍କର ପୋଷ୍ଟିଂ। ତ ତା'ର ସିଲେକ୍ସନ୍ ସେମାନେ କରିବେ, ଯାହାକି OSSC ମାଧ୍ୟମରେ ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି। ସେମାନେ ସିଲେକ୍ସନ୍ କରିବେ ଆପଣଙ୍କୁ ସେମାନେ କେଉଁ ଜାଗାରେ ପୋଷ୍ଟିଂ ଦେବେ। ଯାହା ବି ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣେଇଲି, ସେସବୁ ଆପଣ କେମିତି ପାଇବେ, ମୁଁ ଆପଣମାନଙ୍କୁ ୱେବସାଇଟ୍ ଭିଜିଟ୍ କରିକି ବି ଦେଖାଇ ପାରିବି। ପ୍ରଥମେ ଆପଣ ୱେବସାଇଟ୍ ଭିଜିଟ୍ କରିନିଅନ୍ତୁ, ଯାହାକି www.esic.gov.in। ଏଇ ୱେବସାଇଟ୍ରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ତିନିଟି ଲାଇନ୍ ରହିଛି। ସର୍କଲ୍ ବି ମୁଁ କରିଦେଇଛି, ବ୍ଲାକ୍ କଲର୍ର ସର୍କଲ୍। ତିନିଟି ଲାଇନ୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ସ୍କ୍ରୋଲ୍ କରନ୍ତୁ, ଏଠି ଲେଖା ଅଛି ହେଲ୍ଥ ସର୍ଭିସ୍। ଆପଣମାନେ ହେଲ୍ଥ ସର୍ଭିସ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ESIC hospital run by ESI corporation। ତା ତଳେ ଦେଖନ୍ତୁ ମେନସନ୍ ଅଛି ESIS hospital run by state government। ଆପଣଙ୍କର ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ESIS hospital ଗୁଡ଼ିକ। ତ ଆପଣମାନେ ESIS hospital ଉପରେ ଯଦି କ୍ଲିକ୍ କରୁଛନ୍ତି, ତାହେଲେ ଏମିତି ଗୋଟେ ଇଣ୍ଟରଫେସ୍ ରହିବ। ତାପରେ ଦେଖନ୍ତୁ, ଉପରେ ଯେଉଁ ଲେଖା ଅଛି ESIS hospital, ଯେଉଁ କଲର୍ ଅଛି ଅରେଞ୍ଜ କଲର୍ ଟାଇପ୍ର, ଆପଣ ତା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ବହୁତ ଗୁଡ଼ିଏ ଷ୍ଟେଟ୍ ଏଠି ମେନସନ୍ ଅଛି, ଯେଉଁ ଜାଗାରେ ହିଁ ESIS hospital ରହିଛି। ତ ଆପଣମାନେ ଓଡ଼ିଶା ଉପରେ କ୍ଲିକ୍ କରନ୍ତୁ। ଓଡ଼ିଶା ଉପରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କର ESIS hospital Bhubaneswar, ESIS hospital Choudwar, EISS hospital Jagatsinghpur, ESIS hospital Kansabahal ଠାରେ ରହିଛି। ଚାରୋଟି ହସ୍ପିଟାଲ ରହିଛି। ତାପରେ ଚାଲନ୍ତୁ, ଆପଣମାନେ ଦେଖନ୍ତୁ, ଯେଉଁ ହେଲ୍ଥ ସର୍ଭିସ୍ ଉପରେ କ୍ଲିକ୍ କରିଥିଲେ ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ESIC ହସ୍ପିଟାଲର ଉପରେ ଡିସ୍ପେନ୍ସରୀ ଲେଖା ଅଛି, ତା ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର କେଉଁ ଷ୍ଟେଟ୍ର ଡିସ୍ପେନ୍ସରୀ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, କ୍ଲିକ୍ କରନ୍ତୁ, ଷ୍ଟେଟ୍ ଚଏସ୍ କରନ୍ତୁ। ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ଆଡ୍ରେସ୍ ବି, ଟେଲିଫୋନ୍ ନମ୍ବର ବି, ଇମେଲ୍ ID ସବୁକିଛି ଏଠି ମେନସନ୍ ଅଛି, କେଉଁ କେଉଁ ଜାଗାରେ ରହିଛି ଡିସ୍ପେନ୍ସରୀ 10ଟି। ତାପରେ ଆପଣ 2 ନମ୍ବର ଅପସନ୍ ଚୁଜ୍ କରିବେ। ତାପରେ ଆସିଯିବ ଆପଣଙ୍କର ଏମିତି ଗୋଟିଏ ପରେ ଗୋଟିଏ ଫରୱାର୍ଡ଼ କରି ଚାଲିବେ। ତ ଆପଣଙ୍କର 39ଟି, ଦେଖନ୍ତୁ, ଟୋଟାଲ୍ 39ଟି ରହିଛି ଡିସ୍ପେନ୍ସରୀ। ତ ଆପଣଙ୍କର ସିଲେକ୍ସନ୍ ଏଇ ଟାଇପ୍ର ରହିବ। ଇଏ ଥିଲା ନୋଟିଫିକେସନ୍। ଯଦି ଆପଣମାନଙ୍କୁ ଏମିତି ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଦରକାର, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର ନିଶ୍ଚୟ କରନ୍ତୁ। ଏମିତି ବହୁତ ସାରା ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.